Hey guys, good morning, Om Sai Ram, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଶା କରୁଛେ ଆପଣମାନେ ବି ଭଲସେ ଥିବେ। ତ ଗାଇସ୍, ଆପଣମାନକେ ଆମର ଗୋଟେ ନୂଆ ଭ୍ଲଗ୍ରେ ବହୁତଟେ ସ୍ୱାଗତ। ତ ଭିଡ଼ିଓଟା ହେଉଛି ଲାଷ୍ଟ ସଣ୍ଡେ ବୋଇଲେ ଏଇଟା ଆମେ ବାହାରି ଯାଇଥିଲୁ ବିହାଘର ଲାଗି। ବିହାଘର ଯାଉଥିଲୁ ଆମେ। ଏଇଟା ବମକ, ଆଉ ବମକଟା ହେଉଛି ଆମର ଘରୁ ଲଗଭଗ 8 କିଲୋମିଟର। ତ ବମକରେ କିଏ ଅଛନ୍ ବୋଇଲେ ମୋର୍ ଯା ଯେନ୍ ଖରାପ ହେଇଗଲେ ନ ନି, ସେ ଯାର ମା ଘର ହଉଛି ବମକ। ତ ତାଙ୍କର ମଝିଆ ଭାଇର ପୁଅ ବୋଇଲେ ଭଣଜା ପୁତ୍ରା ଯାହା ବି କହିପାର୍ମା, ତ ତାଙ୍କର ବିହାଘରଟା ଥିଲା। ତ ଆମେ ଏଇଟା ବାହାରି ପଡ଼ିଥିଲୁ, 9 ବଜେ ଆନିକି ବାହାରିଥିଲୁ ଗାଇସ୍। ବାକି ବିଶ୍ୱାସ କରୁନ୍, ଯାଉଥାଏଁ ସିନା, ଗଲାବେଲେ ମୋତେ ମୋର୍ ସେ ଯାର୍ କଥା ବହୁତ୍ ସୋର୍ ପଡ଼ୁଥାଏ। ବୋଲେ ଆଗରୁ ସେ ଥିଲା ବେଲେ ତାଙ୍କର ଗୋଟେ ଭାଞ୍ଜିଟେ ବିହା ହେଇଥିଲେ। ସେ ସକାଲୁ କିଛି ନି ହେଲେ ତିନି ଚାରି ଥର ଫୋନ୍ କରିଥିଲେ ନ, କେତେବେଲେ ଆସିବ। ମୋତେ ଗୁଞ୍ଜନ ଡାକନ୍ ସେ, ଏ ଗୁଞ୍ଜନ କେତେବେଲେ ଆସିବୁ, ଆର୍ ଆସନ ରେ, 9 ବାଜିଲାନ ରେ, ଏନ୍ତା ଡାକନ୍। ବାକି ଆଜି ବୋଲେ ସେ ଗୋଟେ ଖାଲିପନ୍ଟେ ଲାଗ୍ଲା। ତାଙ୍କର୍ ଘରକେ ଯିମୁ, ସେ ନି ଥାନ୍, ଆର୍ ଅଲଗା ଦିନ ସେ ଠିଆ ହେଇଥିବେ, ସବୁଆଡ଼େ ବୁଲୁଥିବେ, ଗଲେ ଦେଖେଇ ହେବେ। ତ ହେଥିର୍ଲାଗି ବହୁତଟେ ମନ ଦୁଃଖ ଲାଗୁଥାଏ ଗାଇସ୍। କାର୍ ସାଙ୍ଗେ ପାଇ ହେଇଛୁ? କାର୍ ସାଙ୍ଗେ? କାର୍ ସାଙ୍ଗେ ପାଇ ହେଇଛୁ? ହଁ, ଚାଲ, ହେନ୍ତା ହେଲେ ଉତର ନା ତମେ, ଟାଟା କରିଦିଅ। ଦେ, ଉତରି ଦେ, ଉତରି ଦେ। ଆରୁ ହେଟା ତାଙ୍କର୍ ମା ବୋଲେ ମୋର୍ ଯାର ମା। ତ ସେ ହେଟା ଚିକଲୁ ତାଙ୍କୁ ନମନି କଲା ଯେ ମୋର୍ ଶାଶୁ ବୋଲଛନ୍ କି ତୋର୍ ଟିଚର୍ ମାନକେ କହିଦେମି ବୋଲଛନ୍। ଏଟା ଗଲା ଧାପ ଗଲା ତାହେଲେ 10-15 ମିନିଟ୍। ତାପରେ ଆମେ ହେନୁ ବ୍ରେକଫାଷ୍ଟ କରବାର୍ ନେ ବସି ଯାଇଥିଲୁ। ତ ଦେଖିପାରୁଥିବେ, ବାକି ଖାଲି ତ ଲାଗ୍ସି ଇ ଜାଗାରେ, ସତ୍ କଥାଟେ କହେମି, ଆକ୍ସେପ୍ଟ କର୍ମି। ବୋଇଲେ ସେ ଥିଲେ କାଣାକି ଆମେ ଏକା ସାଙ୍ଗେ ଏଇଟା ଟିଫିନ୍ ଖାଇ ଯାଇଥିତୁ, ଏକା ସାଙ୍ଗେ ବସିଥିସୁଁ। ତାଙ୍କର୍ ଘର୍ କିନି ସେଟା, ତାଙ୍କର୍ ଘରେ ସେ ନିନ ବୋଇଲେ କେନ୍ତା ଲାଗ୍ବା କହୁନ୍? ତ ଦେଖିପାରୁଥିବେ, ମୋର୍ ଶ୍ୱଶୁର ବି ଗାଇସ୍ ପୁରା ଦୁର୍ବଳ ହେଇଯାଇଛନ୍। ବୋଲେ ତାଙ୍କୁ ଟାଇଫଏଡ଼୍ ହେଇଥିଲା, ଆରୁ ସେ ଟାଇଫଏଡ଼୍ ଉଠିଛନ୍। ବୋଲେ ଭାବୁନ୍, ଟାଇଫଏଡ଼୍ ବୋଲେ କେନ୍ତା ବୁଝୁନ୍ ତ, ପୁରା ଦୁର୍ବଳ କରିଦେସି ନା ହାଡ଼ ଗୋଡ଼କେ। ତ ହେଥିର୍ ଲାଗି ସେ ବି ଦୁର୍ବଳ ହେଇଯାଇଛନ୍ ପୁରା। ଆରୁ ଇଟା ଆମେ ଆନି ଯାଇଥିଲୁ ସେ ଡାଲ୍ ଆରୁ ବେଲ୍ ଇଆଡ଼େ ଅନା ହେସି, ବୋଲେ ହେଟା ଆନି ଯାଇଥିଲୁ, ବୋଲେ ବାହାରି ପଡ଼ିଥିଲୁ। ଆରୁ ଯେତେ ଖରା ଯେ ତ ଗାଇସ୍, ମୋର୍ ମୋବାଇଲ୍ କାମ୍ ନି ଦଉଥି। ଦେଖିପାରୁଥିବେ, ଏଇଟା ହ୍ୟାଙ୍ଗ ହେଇତେଲ୍ ବସୁଛେ, ବହୁତ ଖରା ହଉଥିଲା ପୁରା। ଆରୁ ଇ ସବୁ ଭିତରେ ଗୁଟେ କଥା, ମୋବାଇଲ୍ ପଛେ ହ୍ୟାଙ୍ଗ ହେଇଯାଉଥିଲା, ବାକି ମତେ ଯେହେତୁ ଝାଲ୍ ନି ହୁଏ, ମତେ ଏତେ କିଛି ଫରକ୍ ନି ପଡୁଥେ। ବାକି ଚିକଲୁ କାଁ କରୁଥିଲା, ଆମର୍ ସାଙ୍ଗେ ସାଙ୍ଗେ ପଲେଇଥିଲା ବୋଲେ ତାକେ ଦେଖିଲେ ଟିକେ ଖରାପ ଲାଗଲା। ବୋଲେ ଏତେ ଖରାରେ ଛୁଆଟେ ଆଇବାରଟା କମ୍ କଥା ନି ସେ। ତ ହେଥିର ଲାଗି ଏକା ମତେ ତାକେ ସାଇଡ଼୍ ସାଇଡ଼୍ରେ ରଖି ରଖି ମୁଇଁ ଯାଉଥିଲି ସବୁବେଲେ। ଚେଷ୍ଟା କରୁଥିଲି ସେ ଯେନ୍ତା ଖରାକେ ଟିକେ ହେତେ ନି ଆଇବା। ବାକି ସେ ଥୋଡ଼ି ମାନୁଥିଲା କେଁ? ବିଲକୁଲ ନି ମାନୁଥାଇ। ଆରୁ ବଡ଼ା ମୁସ୍କିଲ୍ ସେ ଏଇଟା ଖରାରୁ ବଞ୍ଚି ବୁଚା କିନା ଆମେ ଫିରଲୁ ଘରକେ। ତ ଗୁଟେ ଦୁଇଥର ଆକ୍ଚୁଆଲି ଯାଆ ହେସି, ବାକି ଖରା ରହିଲେ ଗୁଟେ ପାରେ ଏକା ଦୁଇଟା କାମ ପଟେଇ ଦେଇଥିଲେ ଏଇଟା ସମସ୍ତେ। ଆରୁ ଏଇଟା ଦେଖିପାରୁଥିବେ, ଏଇଟା ମୋର୍ ଯା ହେଟା ପଛଆଡ଼େ ଅଛନ୍, ମୋର୍ ଶାଶ୍, ମୋର୍ ଦେଢ଼ ଶାଶ୍ ବି ଆସି ଯାଇଥିଲେ ନ ଇତାର୍ ଭିତରେ। ଆର୍ ମୁଇଁ ବାଲ୍ ବୁଲା ସବୁ ଟେକିକିନା ଅଛେ। ଆରୁ ଇଟା ପିଲାକେ ଗନ୍ସିବାର ଷ୍ଟାର୍ଟ ହେଇଯାଇଥିଲା ନ ଗାଇସ୍। ଆରୁ ଇଟା ଦେଖିପାରୁଥିବେ, ଏଇଟା ସମସ୍ତେ ଗନ୍ସା ଗୁନ୍ସି କରୁଛନ୍। ତ ଇ ଜାଗାରେ ନିକେ ମୁଇଁ କଥାଟେ କହେମି ଯେ ଆମେ ନିକେ ୟେଲୋ କଲର୍ର ମୁଇଁ ନି ପିନ୍ଧି ନେଇଥିଲି, କାଁ ହେଲା ଯେ ବେଲେ ପିନ୍ଧମି ବୋଲିକିନା ନେଇଥିଲି, ଆର୍ କାଁ ହେଲା ଯେ ନି ପିନ୍ଧି ବୋଲେ ଏତେ ଗରମ ଲାଗୁଥାଏ, ଇଆଡ଼େ ଚିକଲୁ ହଇରାଣ କରୁଥାଏ ବୋଇଲେ ନି ମୁଇଁ ହେଥିର ଲାଗି ନେଇ ପିନ୍ଧି। ଆଉ ଏଇଟା ଗାଇସ୍ ଦେଖିପାରୁଥିବେ, ଏଇଟା ତାଙ୍କର ମୋର୍ ଯା'ର ତାଙ୍କର କାକାର ଝିଅମାନେ ଏଇଟା ଆସିଲେ ବୋଇଲେ ଏଇଟା ସେମାନେ ପୁରା ଆସ୍ଲାକେ ତାଙ୍କୁ ଖାଲି ଲାଗିଥିବା କି ନି କହୁନ୍ ବୋଇଲେ ଏଇଟା କେତେ କାନ୍ଦୁଥନ୍ ପୁରା। ଇ ଜାଗାରେ ପୁରା କେନ୍ତା ଲାଗିଯାଏ ପୁରା ସେ ବୋଇଲେ ଛାତି ଭିତରେ ଗୋଟେ କେନ୍ତା ଗୋଟେ ହେଇଯାଏ ପୁରା। ବୋଇଲେ ପୁରା ସତ୍କେ ସତ୍ ତାଙ୍କର୍ ଭଉଣୀମାନକେ ସମସ୍ତଙ୍କୁ ଦେଖିଲିକା ଦେଖି ହଉଛି, ବାକି ସେ ନାଇଁନ, ତାଙ୍କର୍ ଘରେ ସେ ନାଇଁନ ବଏଲା ବେଲ୍କେ ପୁରା କେନ୍ତା ଲାଗିଯାଏ ଏଇଟା ପୁରା। ସେ ତାଙ୍କୁ ଦେଖିକିନା ତାଙ୍କର୍ ଭଉଣୀ ଦୁଇଟା, ଗୁଟେ ହେଟା ଏଇନା କର୍ଲାମୁଣ୍ଡା ଆର୍ ଗୋଟେ ବେଲଖଣ୍ଡିରେ ବିହା ହେଇଛନ୍। ହେଟା ସେମାନେ ହେଟା ଆସିଥିଲେ, ହେଟା ଆସିଲେ, ଆସ୍ଲା ଧାପ ଏଇଟା ପୁରା କାନ୍ଦଲାଟା ଦେଖିକିନା ବହୁତ ଖରାପ ଲାଗଲା। କାଣା କହେମି କହୁନ୍ ଆପଣମାନକେ। ଆରୁ ସମସ୍ତେ ତାଙ୍କର୍ ରିଲେଟିଭ୍ ମାନେ ସମସ୍ତେ ଗନ୍ସିଥିଲେ, ବୋଇଲେ ହଲ୍ଦି ଗନ୍ସିଥିଲେ। ବାକି ମୁଇଁ ହେତେ ଭିଡ଼ିଓ ବନେଇ ନି ପାରି ବୋଇଲେ ମେମୋରି ଫୁଲ୍ ହେଇଯିବା। ହେଥିର ଲାଗି କିଏ ଭାବବା ମୋରଟା ଅଛି, କିଏ ଭାବବେ ମୋରଟା ନେଇନ ବୋଇଲେ ହେନ୍ତା ନାଇଁ, ସେ ମେମୋରି ଫୁଲ୍ ହେଇଯିବା। ହେଥିର ଲାଗି ଯେତେ ଟାଇମ୍ ତକ୍ ଥିଲି ସେତେବେଲେ ସମସ୍ତଙ୍କର ଭିଡ଼ିଓ ବନେଇଥିଲି। ଆର୍ ରହେଲା କଥା ଯିଏ ବର୍ ହେଇଛନ୍ ତାଙ୍କର୍ କଥା, ତ ସେ ପିଲାଟେ ବହୁତ ଭଲ୍, ମତେ ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ପର୍ସନ୍। ପୁଅ ହିସାବେ ଯେତେ ଭଲ୍, ଆଶା କରୁଛେଁ ହଜବେଣ୍ଡ ହିସାବେ ବି ସେ ଭଲ୍ ହେବେ। ଭାଇ ହିସାବେ ତ ସେ ବହୁତ ଭଲ୍ ଏକା, ଆମମାନଙ୍କର୍ ଲାଗି ବହୁତ ଭଲ୍ ସେ। ଆରୁ ଆଗରୁ ତାଙ୍କର୍ ପିଉସୀ ଥିଲା ବେଲେ ବି ବହୁତ ତାରିଫ କରନ୍ ସାଇକେ, ବେଲେ ବହୁତ ପସନ୍ଦ କରନ୍। ତାଙ୍କର୍ ଲାଗି ସାଇର୍ ଲାଗି ସେ ବିହାର୍ ଲାଗି ବହୁତ ସପନ୍ ଦେଖିଥିଲେ, ହେଟାକେ ଭାବି ହେଇଯାଏ ବେଶୀକିନା। ଯେତେ ସପନ୍ ଦେଖିଥିଲେ। ଦେଖିପାରୁଥିବେ ତାଙ୍କର୍ ମା ଏଇଟା, ବୋଲେ ମୋର୍ ଯା'ର ମା ଏଇଟା କାନ୍ଦୁଛନ୍। ଆର୍ ସାଇ ବେଲେ ନିକେ ସେ ବହୁତ ସପନ୍ ଦେଖିଲେ, ଏନ୍ତା ବୋଲନ୍ ସାଇର୍ ବିହାକେ ଏନ୍ତା କର୍ମା ରେ ଗୁଞ୍ଜନ, ସେନ୍ତା କର୍ମା ରେ ଗୁଞ୍ଜନ, ବରାତି ଯିମା, ବହୁତଟେ କଥା ପୁରା। ସେ ବହୁତ ସ୍ୱପ୍ନ ଦେଖିଥିଲେ ପୁରା। ତ ସାଇ ବି ବହୁତ ଭଲ୍ ପିଲାଟେ। ତାର୍ ବେଲେ ତାର୍ ଉପରେ କିଛି କମ୍ପ୍ଲେନ୍ ନାଇଁନ ସାଇର୍ ଉପରେ। ଆର୍ ହେଥିର୍ ଲାଗି ବୋଲି ମୋର୍ ଯା ସାଇକେ ବହୁତ ଭଲ୍, ତାଙ୍କର୍ ସେ ସମସ୍ତଙ୍କୁ ଭଲ୍ ପାଏସନ୍, ବାକି ସାଇକେ ସେ ଏକ୍ସଟ୍ରା ବହୁତ ଭଲ୍ ପାଏସନ୍। ତ ହେଥିର୍ ଲାଗି ବେଶୀ ଖରାପ ଲାଗୁଥିଲା ଗାଇସ୍। ଆରୁ ଯେତେ ଯାହା କହିଲେ ବି କମିଟା ତ ଥିଲା ଏକା ଥିଲା। ଆରୁ ଇଟା ବୋଧେ ମୋର୍ ଶାଶ୍ ଗନ୍ସି ସାରିଥିଲେ ନ, ଇଟା ମୋର୍ ଡେଢ଼ ଶାଶ୍ ଯାଇଥିଲେ ଗନ୍ସିବାର୍ ଲାଗି। ଆରୁ ତାଙ୍କର୍ ପଛେ ହେଟା ମୁଇଁ ଠିଆ ହେଇଥିଲି ଗନ୍ସିବାର୍ ଲାଗି। ତ ଇହାଦେ ମୁଇଁ ଗନ୍ସିଥିଲି। ଆରୁ ଇତାର୍ ଭିତରେ ଏଇଟା ସେ ଭଦ୍ରାର ମୋର୍ ଡେଢ଼ ଶାଶ୍ ଆସିଥିଲେ ନ। ଭଦ୍ରା ଡେଢ଼ ଶାଶ୍କେ ତ ସମସ୍ତେ ଜାନିଗଲେନ। ଆରୁ ଇଟା ହଲ୍ଦି ସର୍ଲାକେ ମୁଇଁ ଡରିକିନା ନିକେ ଗଲି ଆର୍ ଫିର୍ ଶାଢ଼ୀଟା ଏଇଟା ଚେଞ୍ଜ କରିଥିଲି।
ଆରୁ ଇଟା ହଉଛେ ଲଞ୍ଚ ଟାଇମ୍। ତ ସଣ୍ଡେ ଥିଲା, ତ ହେଥିର ଲାଗି ବୋଇଲେ ମାଛ ଭୁଜି, ସକାଲୁ ମାଛ ଭୁଜି ଥିଲା ଏଇଟା। ତ ଏଇଟା ସଣ୍ଡେ ଥିଲା ବୋଇଲେ ହେଥିର ଲାଗି ମୁଇଁ ଏଇଟା ମାଛ ଧରିଥିଲି। ବାକି ଚିକଲୁ କାଁ କଲା କହେମି କେଁ, ଦୁଇ ପିସ୍ ଦେଲା କେ ମତେ ଆର୍ ଗୁଟେ ପିସ୍ ଦିଅ ବୋଇଲା। ତାପରେ ଆର୍ ଦୁଇ ପିସ୍ ପୁରା ମାଗିଥିଲା ସେ। ମାଛ୍ ମାଗଲା ସିନା, ବାକି ମାଛ୍ ନି ଖାଏଲା, ଭାତ୍ ନି ଖାଏଲା, ଆର୍ ନିକେ ପୁରା ତାର୍ ମୁହଁ କାନ୍ ଲାଲ୍ କରିଦେଲା ପୁରା। ଆରୁ 12:30, 1 ବଜାନୁ ପାପାକେ ଫୋନ୍ କର, ମୁଇଁ ପଲାମି, ବାପାକେ ଫୋନ୍ କର, ମୁଇଁ ପଲାମି ବୋଇଲା। ଫୋନ୍ ନି କରିଦେଲେ ବୋଲେ ମତେ ପୁରା ମୁଡ଼୍ କାନ୍ ଫଟେଇକିନା ପିଟଲା, ବହୁତ ଜୋରରେ ପିଟଲା। ତାପରେ ତାର୍ ବାହାରେ ନିକେ ଯେତେ ବିହାଘରେ ଯେତେ ଛୁଆ ଥିଲେ, ସବୁ ସାଙ୍ଗ ହେଇଥିଲା, ସବୁ ସାଙ୍ଗମାନକେ ସେ ପାଗଲ ମରା ମାନେ ଯେନ୍ତା ନି ହେସନ୍, ହେନ୍ତା କରି ସମସ୍ତଙ୍କୁ ପିଟଲା। ବୋଲେ ହଜବେଣ୍ଡକୁ ସେ ନିଜେ ଫୋନ୍ କରେ, ବାର ବାର କଲ୍ କରେ। ହଜବେଣ୍ଡ କହିଲେ ବି ଆଜି ଷ୍ଟାମ୍ପିଂ ଅଛେ ରେ ବାପା, ଆର୍ ଘଣ୍ଟେ ଟିକେ ରହିଯା, ଯିମି ବୋଇଲେ। ତ ନାଇଁ, ନେଇ ଆସ ବୋଇଲା। ତ ବଡ଼ା କଷ୍ଟ, ଅଫିସର୍ ମାନେ ଆସିଥିଲେ, ତ ଷ୍ଟାମ୍ପିଂ ଚାଲିଥିଲା, ତ ଆସି ନି ପାରନ୍। ତ ହେନ୍ତା କିନା 4 ବାଜିଗଲା। ଆଉ ଏଇଟା 4 ବଜେ ଆମେ ଆର୍ ନେଇରେ ବୁଆ ନି ହେଲେ ନି ବୋଇଲୁ, ଆର୍ ଏଇଟା ପଲେଇ ଆସିଥିଲୁ ଆମେ। ଏଇଟା ତାର୍ ମୁହଁ ଦେଖୁଛନ୍ ତ କେତେ ଲାଲ୍ ହେଇଯାଇଛେ ପୁରା। ହାଏ, ତ ଏଇଟା ହଉଛେ ନେକ୍ସଟ ଡେ ଭିଡ଼ିଓ ଗାଇସ୍। ବେଲେ କାଲି ଯେନ୍ଟା ଥିଲା ହେଟା ଅଧାରେ ଷ୍ଟପ୍ ରଖଲି। ଆର୍ ମୁଇଁ ଯେନ୍ତା କହିଲି ଚିକଲୁ ହଇରାଣ କଲା ବେଲେ ପଲେଇ ଆସିଲି। ତ ଏଇଟା ଫିର୍ ସେ ରେଡ଼ି ରୁଡ଼ା ହେଇକିନା ଆମେ ବାହାରୁଛୁଁ ରିସେପସନ୍ ଲାଗି ତାଙ୍କର୍। ଯେହେତୁ ଇନୁ 8 କିଲୋମିଟର ହେଲେ ନି ରାତି ନି ରହିଥିତି ଏକା ଯେ, ବରଯାତ୍ରୀ ଯଦି ଯାଇଥିଲେ ରହିମୁ ବୋଲି ଭାବୁଥିଲୁ, ବାକି ବରଯାତ୍ରୀ ତ ନି ଯାଇକିନି। ତ କାଁ ହେଲା ଯେ ରହିଯିମି, ହେଥିର ଲାଗି ପଲେଇ ଆସ୍ଲି। ଆର୍ ଚିକଲୁ ହଇରାଣ କଲା, ମେନଲି ହଉଛେ ରାତି ତ ପଲେଇ ଆସିତି ଏକା ଯେ, ବାକି ଚିକଲୁ ହଇରାଣ କଲା, ସମସ୍ତକେ ଦୁମ୍ ଦୁମାକିନା ପିଟଲା, ତ ହେଥିର୍ ଲାଗି ପଲେଇ ଆସ୍ଲି। ତ ଏଇଟା ରେଡ଼ି ହେଇଛେ, ଦେଖୁନ୍, ଲୁକ୍ ଦେଖୁନ୍। ରହନ୍ ଦେଖାସି, କ୍ୟାମେରା ଷ୍ଟାଣ୍ଡ ଲଗାସି। ଅନ୍ଧ୍ରିଆ ଦିଶୁଛେ ସେ ମୋବାଇଲ ବି, ମୋବାଇଲର କ୍ୱାଲିଟି ପୁରା ଗଲା ଆର୍ ନାଇଁ ଅଛି। ତ ଏଇଟା ଦେଖୁନ୍ ମୋର୍ ଲୁକ୍। ଆରୁ ସମ୍ବଲପୁରୀ ନି ପିନ୍ଧି ବୋଇଲେ ବିତବିତା ଲାଗଲାନ ମତେ। ସମ୍ବଲପୁରୀ ପାଟ, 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 ସେ ଶାଢ଼ୀ, ଶାଢ଼ୀ, ଶାଢ଼ୀ ପିନ୍ଧି ପିନ୍ଧି ବିତବିତା ଲାଗଲାନ, ହେଥିର ଲାଗି ନି ପିନ୍ଧି। ଏ ଚିକଲୁ, ପାଉଡର ଟିକେ ମାଖିଦେବ। ଆଉ ଏଇଟା ମୁଇଁ ରେଡ଼ି ହେଇଛେ। ଆଉ ଆଜିର ସକାଲର କଥା କହିମି ବୋଇଲେ ନିକେ, ଆଜି ଆମ ଘରେ ଖାଲି କୁନୁଆ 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 ଭର୍ତ୍ତି ହେଇନଥିଲେ। ବୋଇଲେ ଦେଖୁନ୍, କାଲି ମୋର୍ ଦେଢ଼ ଶାଶୁ ତ ସାଙ୍ଗେ ଆସିଲେ, ଆଜି ଡିଫେନ୍ସର ଆଉ ଗୋଟେ ସେ ମିତ ମାତ୍ର ଯେନ୍ ଦେଢ଼ ଶାଶୁ ବୋଲସି, ସେ ନାନୀ ବି, ସେ ଦିଦି ବି ଆସିଥିଲେ, ସେ ଭାଞ୍ଜି ଆଇଲେ। ମୋର୍ ବଡ଼ ଝିଆରୀ ମାନେ ସମସ୍ତେ ଆସିଥିଲେ। ବଡ଼ ଝିଆରୀ, ଶାଶ୍, ଶ୍ୱଶୁର, ଡ୍ରାଇଭର ସେ ଆସିଥିଲେ ଆମର୍ ନେ ଟିଫିନ୍ ପତର୍। ତାପରେ ରାନ୍ଧଲି, ଅରୁଆ ରାନ୍ଧଲି ମୋର୍ ଦେଢ଼ ଶାଶୁ ଲାଗି। ଆରୁ ଫିର୍ ଇହାଦେ ସନ୍ଧ୍ୟାରେ ଫିର୍ ମୋର୍ ସାନ ଝିଆରୀ, ତାଙ୍କର୍ ଶାଶୁ ଶ୍ୱଶୁର ମାନେ ଆସିଲେ। ତ ଆଜି ଦିନ ଗୋଟେ ପୁରା ଫୁଲ୍ ବିଜି ରୁଟିନ୍ ଥିଲା। ଆରୁ ଇଟା ମୁଇଁ ପୁରା ରେଡ଼ି ହେଇଯାଇଛେଁ, ବାହାରି ଦେଇଛେଁ। ତ ଚାଲୁନ୍, କମ୍ ବେଶୀ କରି ଭିଡ଼ିଓ ଦେଖାମି। ଏ ଗୋଟେ ପାଉଡର ଟିକେ ମାଖ ତ, ପାଉଡର ମାଖ। ଆଁ? କାଣା? କେନ୍ ଫେୟାର ଲଭଲି ମାଖଲୁ? କେନ୍ ଅଛି ଯେ? ନାଇଁ, ନାଇଁ, ଫେୟାର ଲଭଲି ଗୋଟେ ଛୁଆମାନେ ମାଖସନ୍, ଦେଖ ରେ ପିଲେ। ହଉ, ମୋର୍ ତ ସେ ପାର୍ଟି ୱେର୍ ମୋର୍ ପର୍ସଟା ନେଇକିନା ପଲେଇଛେ, ବୋଇଲେ ସଇଁତଲା ପଲେଇଛେ, ସଇଁତଲା ଦେଇ ଦେଇଛନ୍ ପରେ ସେଟାକେ। ମୁଇଁ କାଲି ବରାତି ଯିମି ବୋଲି ଗାଡ଼ିନେ ପକେଇ ଦେଇଥିଲି ଯେ। ତ ଛାଡ଼ୁନ୍, ଛାଡ଼ୁନ୍, ଚାଲୁନ୍ ଯିମା ବିହାଘର୍, ରିସେପସନ୍ ଯିମା। ଆରୁ ଏଇଟା ଦେଖୁନ୍, ଏଇଟା ମ୍ୟାଚିଂ ସ୍ୟାଣ୍ଡେଲ ପିଙ୍କ କଲର୍ର। ଭଲ୍ ଅଛି ବେଟା? ଚପଲ, ସ୍ୟାଣ୍ଡେଲ ତ ନି ସେ ଚପଲ। ଏଇଟା ବହୁତ ଦିନ ପରେ ଗାଇସ୍ ଏନ୍ତା ଟାଇପ୍ର ଚପଲ ଆନିଛେ, କେନ୍ତା ଲାଗୁଛେ ଯେ କହିବେ ତ କମେଣ୍ଟ କରିକିନା। ଏନ୍ତାଟା ମୁଇଁ କେବେ ନି ପିନ୍ଧବାର୍। ଆରୁ ଇଟା ମୁଇଁ ଯାଇଥିଲି ବେଲେ ସେ ଡିଫେନ୍ସର ସେ ଦାଦା ଆସିଥିଲେ ଆର୍ ମୋର୍ ଦେଢ଼ଶୁର ଆସିଥିଲେ ଆମର୍ ନିକେ। ହଜବେଣ୍ଡ ନି ଥାଇ ଆଜି ଗାଇସ୍, ସେଟା ସମ୍ବଲପୁର ପଲେଇଥିଲେ। ତ ଏମର୍ଜେନ୍ସି କାମ୍ ପଡ଼ଲା ତାଙ୍କରଟା, ତ ସମ୍ବଲପୁର ପଲାଲେ। ବୋଇଲେ ହେଥିର ଲାଗି ଇଟା ମୁଇଁ କେନ୍ତା କରମି ବୋଲି ବୋଲି ରାଏତ୍ ହେଇଗଲା ମତେ। ତ ଇଟା ଡିଫେନ୍ସ ଦାଦା ଆସ୍ଲାକେ ଏଇଟା ମୁଇଁ ବାହାରିକିନା ପଲେଇ ଆସିଥିଲି। ଟିକେ ଦେଖ।
ରଖିଦେଇଥି।
ଓ ଲେମୁନ୍ ନାତି, ଏଇଟା ଟିକେ ବଢ଼ିଆ ଲାଗୁଛି।
ବି ହାଏ କରୁ।
ହାଏ, ହାଏ କର, ଏ ଦେ, ଦେଖ।
ହାଏ କରିଦିଅ, ହାଏ କରିଦିଅ, ହାଏ କରିଦିଅ।
ହାଏ, ହେଇ ଦେ, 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 ଦେ।
ହାଏ। ଏଇଟା ଦେଖିଲେ ବଢ଼ିଆ ଲାଗୁଛି ଦିଦି ରେ।
ତମ ନାତି କେନ୍ତା କରି ହେଇଗଲା ରାନୁ ବୋଲବେ, ତମେ ତ ଟୁକେଲ ଅଛ ବୋଲବେ।
ଏଇଟା କାଏଁ ବଢ଼ିଆ ଲାଗୁଛି, କେନ୍ତା।
ନାଇଁ ଗୋ, ନାଇଁ, ନାଇଁ, ନାଇଁ। I go, I go, I, I.
କାନ୍ଦ ଲାଗୁଛି ନାତି। ଓ, ଗାଲ କେ ଛିଣ୍ଡେଲି। ଓ, ସରି, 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 ସରି। ସରି। ଗାଲ ଲାଗିଲେ କାନ୍ଦୁଛି। ଇଆଡ଼େ ଦେଖ, ଇଆଡ଼େ ଦେଖ। ହାଏ। You, you. ଛିଣ୍ଡି, ଛିଣ୍ଡି। ଛିଣ୍ଡି, ଛିଣ୍ଡି। କିଏ ଗୋଟେ ଗନ୍ଧିଆ ଛୁଆ ଗୋଟେ ଏଇଟା। ଆରେ ଗନ୍ଧିଆ ଜେଜେମା ଗୋଟେ ଏଇଟା।
ମାମୁଁକେ ଟିକେ ଦେଖିଦବ, ମାମୁଁକେ ଦେଖିଦବ। ହାଇ କର। ଓ, ଆଜି ମୋର୍ ସୁନା ବି ପୁରା ହ୍ୱାଇଟ୍ ଦିଶୁଛି ରେ।
ହଁ। ଏବେ ଟିକେ ମୋଟା ମୋଟି ହେଲାନ।
ନାଇଁ। ଆରୁ ଇଟା ଗଲା ଧାପ, ଇଟା ପହେଲା ତ ୱାଟରମେଲନ୍ ଥିଲା, ଖାଇଥିଲୁ, ହେଟା ଭିଡ଼ିଓ ପଛେ ବନେଇଛେଁ। ଆଉ ଇଟା ଗଲା ଧାପ, ଇଟା ଆଇସ୍କ୍ରିମ୍ର ମଜା ନେଇଥିଲୁ। ଇଟା ଆମର୍ ସୁନ୍ଦରୀ ଦୁଇଟା, ମୋର୍ ସମଦେନ୍ ଆରୁ ମୋର୍ ଡିଫେନ୍ସର ଡେଢ଼ ଶାଶ୍ କିନା ଆଇସ୍କ୍ରିମ୍ ମଜା ନଉଛନ୍। ଆରୁ ଆଇସ୍କ୍ରିମ୍ ପରେ ସମସ୍ତେ ଗୁପଚୁପ୍ ଖାଉଥିଲେ, ତ ଚାଲୁନ୍ ଆମେ ବି ଟିକେ ଖାଇଦେମା ଗାଇସ୍ ଗୁପଚୁପଟା। ଆରୁ ରିସେପସନ୍ର ମେନ୍ ଫୋକସ୍ଟା ଥିଲା ଏଇଟା। ଆଜି କଂସ ଦରବାର ଥିଲା, କଂସ ଦରବାର ବୋଧେ ତ ଏଇଟା ଥିଲା ଏକା।
ଯୋଉ ବିବାହ ଶୁଭ ପରିଣୟ, ତାଙ୍କର ଜୀବନ ଶୈଳୀର ଆଜିଠାରୁ ବନ୍ଧନ।
ଆରୁ ଇଟା ନାନୀଟେ ରିଲେଟିଭ୍ ହେବେ, ତ ସେ କହିଲେ ତମର୍ ଭିଡ଼ିଓ ଦେଖସୁଁ ବୋଇଲେ, ସବୁ କଥା ପଚରା ଉଚରା କଲେ, ମତେ ବହୁତଟେ ଖୁସି ଲାଗଲା। Thank you so much. ଆରୁ ଇନେ ଡ୍ୟାନ୍ସ ହଉଥିଲା, ତ ସମସ୍ତେ ଆଡ଼ି ଦେଇଥିଲେ, ଆମେ କାଣା କି ଦେଖମୁ କହୁନ୍। ଇଟା ମୁଇଁ ବସିଲି ଆର୍ ଧୁକି ହଉଥିଲି, ଯେହେତୁ ମେକଅପ୍ ଭୁଲି ଯିବା ଲାଷ୍ଟକେ। ଆରୁ ଏଇଟା ସେ ନାନୀ ଏକା ୱାଟରମେଲନ୍ ମଗାଲେ ବେଲେ ଏଇଟା ଖାଇଥିଲୁ। ଯେହେତୁ ସୋମବାର ବେଲେ ତ ନନଭେଜ୍ ନି ଖାଏ, ଇଆଡ଼େ ସିଆଡ଼େ ଖାଇବାକେ ପଡ଼ବା। ଆରୁ ଖାଲି ନନଭେଜ୍ ବୋଲି ନି ସେ ଗାଇସ୍, ମତେ ଖରା ଦିନିଆ ଭୁଜି ଏକା ମତେ ଭଲ୍ ନାଇଁ ଲାଗେ। ଏଇଟା ମୋର୍ ବ୍ୟୁଟିଫୁଲ୍ ଭାଞ୍ଜି ଦେଖିପାରୁଥିବେ ଭଦ୍ରାରଟା। ତ ଏଇଟା ଦେଖିପାରୁଥିବେ, ଏଇଟା ରିସେପସନ୍ ଟାଇମ୍ ଚାଲିଥିଲା, ମୁଇଁ 4 ଘଣ୍ଟା ଧରି ଅଟକିଥିଲି, କେତେବେଲେ ଯିମି, କେତେବେଲେ ଯିମି। ଲାଷ୍ଟରେ ସମସ୍ତେ ସରିଗଲେ, 15-20 ମିନିଟ୍ ପରେ ମୁଇଁ ଯାଇଥିଲି। ଆରୁ ଝିଅଟେ ବହୁତ ସୁନ୍ଦର ପୁରା, ତାଙ୍କର ଫଟୋ ଦେଖିକିନା ଏକା ମୁଇଁ କହିଥିଲି ବହୁତ ସୁନ୍ଦର ଝିଅଟେ ବୋଲିକିନା। ଆରୁ ଭଗବାନଙ୍କର ଯୋଡ଼ି ପୁରା ସଲାମତ ରଖୁ, ଆର୍ ଦୁଇ ଜଣଙ୍କର ଦୁଇ ଜଣଙ୍କର ମନ୍ ନେଇକିନା ଚଲୁ। ଯୋଡ଼ି ତ ସଲାମତ ରହେବା ଏକା, ବାକି ମେନଲି ହଉଛେ ଦୁଇ ଜଣ ଦୁଇ ଜଣଙ୍କର ମନ୍ ଧରି ଚଲବାର୍ ଅଛେ। ଆରୁ ଇ ଜାଗାରେ ଗୁଟେ ଅପ୍ରିୟ ସତ କଥାଟେ କହେମି, ସମସ୍ତଙ୍କୁ ଖରାପ ଲାଗଲେ ବି ଯେ ମୁଇଁ ଖରାଦିନିଆ ଭୁଜି ଟିକେ ଏତେ ଖାଇବାକେ ନି ଚାହେଁ। ବାକି ସାଧାରେ ବହୁତଟେ ଆଇଟମ୍ ହେଇଥିଲା, ବାକି ନି ଖାଇ, ଖାଲି ସେ ଚିଲି ପଣସ କରିଥିଲେ ବେଲେ ହେଟା ଟିକେ ଖାଲି ଖାଇଥିଲି। ଆର୍ ଖିରି ଖାଇଥିଲି, ଆର୍ ଭାତ୍ କି ଆର୍ କିଛି କିଛି ନି ନେଇଥି, ଆର୍ ସୋଢ଼ା ପିଇଥିଲି ଲାଷ୍ଟକେ, ଯେନ୍ଟାକି ତଣ୍ଟି ଚିଉଛେ ତାଲି। ଆରୁ କାଲିକା ବି ଗାଇସ୍, ଯେନ୍ ଖରା ବେଲିଆ ଯେନ୍ ମାଛ ଖାଇଥିଲି ନି କେଁ, ସେ ଗରମରେ ଫେର୍ ଟିକେ ମତେ ଖରାର ଅସ୍କଟ ଲାଗ୍ସି ବୋଲେ ନି କେଁ, ଆଗର୍ ଦିନ ପୁରା ବାନ୍ତି କେତେଟେ କରିଥିଲି, ପୁରା ସବୁ ବାହାରିଗଲା ରାତି। ବାନ୍ତି ତ କଲି କଲି, ସକାଲୁ ପୁରା ମତେ ଦୁର୍ବଳ ଲାଗିଯାଇଥିଲା। ଆରୁ ଇଟା ଦେଖିବ, ଇଟା ଭାତ ଭୁତା ସବୁ ମାଗିଛେଁ, ବାକି ଇଟା ଚିଲି ପଣସ ଦେଖଲାକେ ଇଚ୍ଛା ଲାଗଲା ମତେ ଖାଇବାର୍ ଲାଗି, ବୋଲେ ନୂଆ କିଛି ଟେଷ୍ଟ କରବାର୍ ଲାଗି। ତ ମୁଇଁ ଚିଲି ପଣସ ଆକ୍ଚୁଆଲିରେ କେବେ ଘରେ ତ ନି ବନାଅ, କେବେ ନି ବି ଖାଇବାର୍। ତ ଜ୍ୟାକ୍ ଫ୍ରୁଟ୍ ଯେନ୍ଟାକି, ତ ହେ ଚିଲି ପଣସ ସେଟା ଦେଖଲା ମଗେଇଥିଲି ଯେ ଭଲ୍ ଲାଗୁଥିଲା, ଟେଷ୍ଟ ଠିକ୍ ଠାକ୍ ଥିଲା, ତ ହେଟା ଟିକେ ବେଲେ ଖାଇ ଦେଇଥିଲି। ଆରୁ ସୋଢ଼ା ପିଇଥିଲି। ସୋଢ଼ାରେ କଥାଟେ କହେମି କେଁ, ଫ୍ରୁଟ୍ସ ବିୟର୍ ଥିଲା। ତ ମୁଁ ବିୟର୍ ବୋଲେ ମୁଇଁ ନର୍ମାଲ୍ ଫ୍ରୁଟ୍ ଜୁସ୍ ବୋଲି ଭାବୁଛେଁ, ଟେଷ୍ଟ କଲି ବୋଲେ ଇ ଏନ୍ତା ଗନ୍ଧା ଗନ୍ଧୁଥିଲା। ଆକ୍ଚୁଆଲି ହେଟା ବୋଧେ ବିୟର୍ଟା ହିଁ ଥିଲା। ଛି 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 ଛି, ପାଟିକେ ଟିକେ ନେଲା ଏନ୍ତା କଲି, ନେବାର୍ ଆଗରୁ ସେ ଗନ୍ଧଟା ପୁରା ଭକ୍ କଲା। ବୋଲେ ଇଟା ମୋର୍ ଡେଢ଼ ଶାଶୁକେ ଟେଷ୍ଟ କର ଦି, ଟେଷ୍ଟ କର, ବଢ଼ିଆ ଲାଗୁଛେ, ଟେଷ୍ଟ କର ଦି ବୋଇଲି। ବୋଲେ ଇଟା ସେ ନାଇଁ ନାଇଁ ଗନ୍ଧୁଛେ ବୋଲୁଛନ୍ ଇଟା। ତ ଗାଇସ୍, ପିଇଲୁ ଏଟା, ଆଉ ଆମେ ତ ପଲେଇ ଆସ୍ଲୁ। ଯେନ୍ତାକି ଦେଖିଲେ, କମ୍ ବେଶୀ କରି ଆପଣମାନକେ ଦେଖାଲି ମୁଇଁ। ବାବୁ, କେନ୍ତା ହେଇଛେ ମେକଅପ୍ ଯେ, ଇବ ବାହାରି ପୁରା ଯାଇଛେ ସବୁ। କମ୍ ବେଶୀ କରି ଆପଣମାନଙ୍କର ସାଙ୍ଗେ ସେୟାର କଲି। ତ ମେକଅପ୍ କର ବୋଲେ ଅବସ୍ଥା ଏନ୍ତା ଏକା ହେସି ହେଲା। ତ ଗାଇସ୍, ଇତାର ସାଙ୍ଗେ ଭିଡ଼ିଓ ଏଣ୍ଡ କରୁଛେଁ। ଆଉ ମଟନ୍ ଧରିକିନା ଆସିଛେଁ, ଯେନ୍ଟାକି କାଲ୍କେ ଖାଇମି। ଯେନ୍ତା କହିଲି ଆପଣମାନକେ, ମୁଇଁ କାଲି ତ ନି ଖାଇଥି କି ନି, ସେ ଝାଲ୍ର ଲାଗି କିଛି ଦେମିତି, କାଲି ଝାଲ୍ର ଲାଗି ନି ଖାଇଥି। ବୋଲେ ଆଜି ସୋମବାର, ମଟନ୍ ବଢ଼ିଆ ଦିଶୁଥିଲା ଯେ ମଟନ୍ ଧରଲି ଆର୍ ଗାଇସ୍ ଆସିଛେଁ, କାଲ୍କେ ଖାଇମି। ହଉ, ତ ବେଶୀ କଥା ନି ହୁଏନ। ତ ଆଜି ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। I Hope ଆପଣମାନକେ ଆଜି ଭିଡ଼ିଓ ଭଲ୍ ଲାଗଲା। ଭଲ୍ ଲାଗଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ନେକ୍ସଟ ଭ୍ଲଗ୍ ଆଇଲା ତ ଓମ୍ ସାଇରାମ, ଜୟ ଜଗନ୍ନାଥ।